ହାଇ ସାଙ୍ଗମାନେ, ଆପଣମାନେ ଦେଖି ମୋତେ ଜାଣିପାରୁଥିବେ ମୁଁ ଆପଣମାନଙ୍କ ସହିତ କେତେବେଳୁ କଥା ଅଛି। ତେବେ ତ ପୁରା ସକାଳ ହେଇଛି, ସକାଳ ହେଇକି ସକାଳ ଟାଇମ୍ ହେଇଯାଇଛି, 7:30 ହେଇଯାଇଛି। ତ ଝିଅକୁ ପାଠ ପଢ଼ଉଥିଲେ, ତାପରେ ସେ ଦେଇଛି ତାର ଯେତିକି ଟ୍ୟାକ୍ସ ଥିଲା। ତ ଚାଲନ୍ତୁ, ମୁଁ ଯାଉଛି ଘରର କିଛି କାମ ଏବେ କରିବା, କାହିଁକିନା ବହୁତ ସାରା କାମ ଅଛି। ତ ଗୁରୁବାର ଯେହେତୁ ବହୁତ ସାରା କାମ ବି ଅଛି। ତ ଭୋର ଭୋର ସକାଳୁ କାମ କଲେ କ'ଣ କି ପୁରା ଗୋବର ତ ପୁରା ଲିପାଲିପି ପୁରା ସରି ଖାଲି ଅଛି, ଖାଲି ଘର ପୋଛାପୋଛି ହେବ। ତ ଦେଖନ୍ତୁ, ବେଡ଼୍ ବି ମୁଁ ଏପର୍ଯ୍ୟନ୍ତ ସଜାଡ଼ିନି। ତ ଚାଲନ୍ତୁ, ଏବେ ବେଡ଼୍କୁ ଆଗ ସଜାଡ଼ି ଦେବା, ତାପରେ ଘର ପୁରା ପୋଛାପୋଛି କରିକି ପୁରା କ୍ଲିନ୍ କରିଦେବା। ଟାଇମ୍ ବି 8:30 9ଟା ହେଲାଣି ନା। ତାପରେ ଝିଅକୁ ସ୍କୁଲ ରେଡ଼ି କରିବି, ସେ ଏବେ ସ୍କୁଲ ଯିବ। ଯାଉଛି ଆଗ ବେଡ଼୍କୁ ପୁରା କ୍ଲିନ୍ କରି, ତାପରେ ଘର ଦ୍ୱାର ସବୁ ପୋଛାପୋଛି କରିବି। ତାପରେ ସେପଟ ରୁମ୍ରେ ବି ପୁରା ଚେୟାର ପୁରା ଫୁଲ୍ ହେଇଯାଇଛି, ଲୁଗାପଟା ଯେତିକି ପୁରା ସବୁ ଫୁଲ୍ ହେଇଯାଇଛି। ତ ଦେଖନ୍ତୁ, ତାକୁ ପୁଣି ଭଙ୍ଗା ଭଙ୍ଗି କରିନି, ତ ୟାକୁ ପୁଣି ସାଇଜ୍ ପୁରା ଥୋଇବି। ତାପରେ କହୁଥିବି ତ ମୋର କାମ ସବୁ ରହିଯିବ। ମୁଁ ଆଗ କାମ କରିସାରେ, ତାପରେ ଆପଣମାନଙ୍କ ସହିତ ବସିକି ମୁଁ କଥା ହେବି। ତ ସାଙ୍ଗମାନେ, ମୁଁ ତେବେ ଗାଧେଇକି ପଳେଇ ଆସିଲି, ଠାକୁର ପୂଜା ବି କରିଦେଇଛି। ତାପରେ ଭୋକ ବି ପ୍ରବଳ ହେଲାଣି। ତ ଇଏ ଦେଖନ୍ତୁ ଆମ ବାରିର କାକୁଡ଼ି, କି ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍। ତ ମୁଁ ନେଇ ଆସିଛି। ମାନେ ଭୋକ କହିଲେ ପ୍ରବଳ। ତ ଟାଇମ୍ ଆସିକି ହେଲାଣି 11:30। ତ ଇଏ ଦେଖନ୍ତୁ, ହେଉଛି ଶିମ୍ବ ଭଜା। ଆଜି ବର୍ଷାର ପ୍ରଥମ ଦିନ, ମୁଁ ଆଜି ଖାଉଛି ଶିମ୍ବ ଭଜା। ତାପରେ ଇଏ ହେଉଛି କାକୁଡ଼ି, ତ ଆମ ବାରିର କାକୁଡ଼ି। ତାପରେ ଯେଉଁଗୁଡ଼ା ବି ଦେଖିପାରୁଥିବେ ବହୁତ ଛୋଟ ଛୋଟ ମୁଞ୍ଜି ହେଇଛି ନା, ତ ଯେଉଁଗୁଡ଼ା ଅଧିକ ବି ମୁଞ୍ଜି ଥିବ ତ ସେଇ କାକୁଡ଼ି ଗୁଡ଼ା ଭଲ ଲାଗେନି। ଇଏ ହେଉଛି ଚୁଇଁ ଭଜା, ଚୁଇଁ ଆଳୁ ଭଜା, ଶିମ୍ବ ଭଜା, ଶିମ୍ବ ଆଳୁ ଭଜା ଆଉ କାକୁଡ଼ି। ତ ଚାଲନ୍ତୁ ଏବେ ଖାଇବା। ତାପରେ ଇଏ ହେଉଛି କାକୁଡ଼ି। କାକୁଡ଼ି ତ ଆମ ବାରିର ପ୍ରଥମ ଆଜି ବି ତୋଳିଛି, ଆଉ ଆଜି ହିଁ କେବଳ ତୋଳିଛି କାକୁଡ଼ି। ବଢ଼ିଆ ଲାଗୁଛି। ହାଇ ସାଙ୍ଗମାନେ, ଏବେ ଇଭିନିଂରେ ଆସିକି ପହଞ୍ଚିଗଲି ଆପଣମାନଙ୍କ ପାଖକୁ ଆଉ ଥରେ। ତ ଦେଖନ୍ତୁ, 3:35 ହେଇଛି, 3:35। ତ ଏବେ ଆପଣମାନଙ୍କ ସହିତ ମୁଁ ଆଉ ଥରେ ଆସିଗଲି କଥା ହେବା ପାଇଁ। ତ ସେତେବେଳକୁ ମୁଁ ଖାଇସାରିଲା ପରେ ମୁଁ ପଳେଇଥିଲି, ଗୋଟେ ଜାଗା ଯାଇଥିଲି। ତ ଜାଗା କହିଲେ କ'ଣ କି ଆମର ଟିକେ ମିଟିଂ ଥିଲା, ମୁଁ ସେ ମିଟିଂକୁ ଯାଇଥିଲି। ତ ଆମର ଗୋଟେ ଗ୍ରୁପ୍ ମିଟିଂଟେ ଥିଲା, ସେଇଠିକି ମୁଁ ଯାଇଥିଲି। ତ ମୋବାଇଲ ମୁଁ ଛାଡ଼ିକି ଯାଇଥିଲି, କାହିଁକିନା କାଲି ରାତି ସାରା କରେଣ୍ଟ ବି ନଥିଲା, ତ ମୋବାଇଲ ବି ମୋର ଚାର୍ଜ ବି ନଥିଲା। ତ ମୋତେ ଟିକେ ମାନେ ଥିଲା ଚାର୍ଜ, ତ ସକାଳକୁ ଥିଲା 22% ଥିଲା। ତ ମାନେ ମୋବାଇଲ ମୁଁ ଦେଖି ଦେଖି ମୋର 18% ହେଇଯାଇଥିଲା। ତ ସେଇଥିପାଇଁ ମୋବାଇଲକୁ ଚାର୍ଜ ବସେଇକି ମୁଁ ଖାଇସାରିଲା ପରେ ଭିଡ଼ିଓ କଲି। ଖାଇଲା ବେଳକୁ ମୁଁ ଭିଡ଼ିଓ କରିଥିଲି, ତାପରେ ଚାର୍ଜ ବସେଇକି ମୁଁ ପଳେଇଥିଲି ସେପଟେ। ତାପରେ ଆସିଲା ପରେ ଆସିକି ଗୋଟେ ହେଇଗଲା। ତ ସେତେବେଳକୁ ମୁଁ ଆପଣମାନଙ୍କ ସହିତ ଆଉ ମାନେ କଥା ବି ହେଇପାରିଲିନି। ତ ମୁଁ ସେ ମାନେ କ'ଣ ପାଇଁ କାଲି କରେଣ୍ଟ ନଥିଲା ନା ପୁରା ପାଚିକି, ତ ଯେହେତୁ ଏବେ ଧାନ ପୁରା କଟାକଟି ଚାଲିଛି, ତ ହାତୀ ଆସିଥିଲେ, ଟିକେ 6-7ଟା ଖଣ୍ଡେ ହାତୀ ଆସିଥିଲେ। ତ ସେଥିପାଇଁ ଆମର ଏବେ କରେଣ୍ଟ ପୁରା କାଟି ଦେଉଛନ୍ତି ସନ୍ଧ୍ୟାବେଳକୁ। ତ ମୁଁ ତ ଆଜି ଟର୍ଚ୍ଚଟାକୁ ଚାର୍ଜ ବସେଇନି, ଆଜି ବି ତ କରେଣ୍ଟ କାଟିଦେବେ, ଏବେ ମୋର ମନେ ପଡ଼ିଲା। ତ ସେଇଥିପାଇଁ ମୁଁ ବି ଆଉ ଭିଡ଼ିଓ ବି କରିପାରିଲିନି। ତ ମୁଁ କହିଲି ଏବେ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ କଥା ହେଇଛେ। ତ ଟାଇମ୍ ତ ଏବେ ହେଇଛି 3:30 ହେଇଛି। ତ ବାପା ଏବେ ଯାଇଛନ୍ତି ଝିଅକୁ ଆଣିବା ପାଇଁ ସ୍କୁଲରୁ, ତାଙ୍କର 4ଟା ବେଳକୁ ଛୁଟି ହେବ ନା, ତ ଝିଅ ଆସିବ। ଏବେ ତ ଖରା ଖରା ଅଛି, ମୁଁ ଟିକେ ଚାର୍ଜ ବସେଇ ଦିଏ ଟର୍ଚ୍ଚଟାକୁ। ସତ କଥା ମୋର ମନେ ପଡ଼ିଲା। ସୋଲାରଟା କୁଆଡ଼େ ଗଲା? କାହିଁକିନା ଏବେ ଆଗରୁ ମୋର ମନେ ନଥିଲା, ତ ଟର୍ଚ୍ଚଟା ମୋ ସାମ୍ନାରେ ଅଛି। ମୁଁ ଏବେ ଆପଣମାନଙ୍କ ସହିତ କଥା ହେଲି ନା, ତ ସେଥିପାଇଁ ମୋର ମନେ ପଡ଼ିଗଲେ ହେ ତ କରେଣ୍ଟ କଟା ହେବ। ତ ଆଜି ବି ତ କରେଣ୍ଟ ନଥିବ, ତ କାହିଁକି ନା ମାନେ ଆଗରୁ ଟିକେ ହୁସିଆର ହେଇଗଲେ ହିଁ ଭଲ। ତ ଗୋଟେ ହାତରେ ଧରି ହେଉନି ଚେୟାରକୁ ଆଉ ସୋଲାରକୁ ଆଉ ସେ ଟର୍ଚ୍ଚକୁ, ଏତେ ବାଲାଟ ମାରୁ ହାତରେ ଖସି ପଡ଼ୁଛି। ମୁଁ ହାତଟାକୁ ଏଠି ଗଳେଇବି ଆଉ ନେଇକି ଯିବି ନା, ତ ଗଳୁନି, ଘିସାରି ଘିସାରି ନେଇ ଚେୟାରକୁ। ମୁଁ ଟିକେ ସେଟ୍ ସାଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଗୋଟେ ହାତରେ ତ ସେଟ୍ କରି ହେବନି। ସେଟ୍ ସାଟ୍ କରିଦେଲି, ତ ଦେଖିପାରୁଥିବେ। ତ ସୋଲାରଟାକୁ ଦେଇଦେଇଛି ଖରାରେ, ତ ଟର୍ଚ୍ଚଟାକୁ ମୁଁ ଦେଇଛି, ତ ସେଟା ଚାର୍ଜ ହେଲେ ତ ଅଟୋମେଟିକ୍ ଟର୍ଚ୍ଚ ହିଁ ଚାର୍ଜ ହେଇଯିବ। ଦେଖନ୍ତୁ, ଗୋଟେ ରେଡ଼୍ ରେଡ଼୍ କଲର୍ର ଗୋଟେ ଜଳୁଛି, ଟର୍ଚ୍ଚଟା ତ ରହୁନି ଆଉ। ଆରେ, ଏବେ ଦେଖାଗଲା। ତ ଦେଖନ୍ତୁ, ଏଇଟା ଗୋଟେ ଜଳୁଛି ରେଡ଼୍ ରେଡ଼୍ କଲର୍, ଆଉ ତିନିଟା ଜଳୁନି, ତିନିଟା ଆଉ ଜଳୁନି। ତ ଏବେ ମାନେ ଚାର୍ଜ ନାହିଁ ନା, ଚାର୍ଜ ହେଉଛି, ତ ସେଇଥିପାଇଁ ଗୋଟେ ଜଳୁଛି। ପୁରା ଫୁଲ୍ ଚାର୍ଜ ହେଲେ ତିନିଟା ସାରା ଜଳିବ ବି ବସେଇ ହେବ, କାହିଁକିନା ତା କର୍ଡ଼ ବି ଅଛି। ତ ମୁଁ କରେଣ୍ଟରେ ଦିଏନି, କାହିଁକିନା ତାର ତ ସୋଲାର ଅଛି, ମୁଁ କ'ଣ ପାଇଁ କରେଣ୍ଟରେ ଦେବି? ତ ସେଇଥିପାଇଁ ସୋଲାର ହିଁ ମୁଁ ଦେଇଦିଏ। ଏମର୍ଜେନ୍ସି ହେଲେ ମୁଁ କରେଣ୍ଟରେ ଦିଏ। ଆଉ ଏବେ ଯାଇକି ଟିକେ ବାରିପଟୁ ଟିକେ ବୁଲିକି ପଳେଇ ଆସିବା, କାହିଁକିନା କୁକୁଡ଼ା ଗୁଡ଼ା ବି ବେଳେବେଳେ ଯାଉଛନ୍ତି ନା, ତ କରେଣ୍ଟ ବି ନାହିଁ। ତ କରେଣ୍ଟ ଆସିଲେ ମୁଁ ବାରିପଟେ ପାଣି ଦେବି। ତ ଯାଇକି ଆଗ ଟିକେ ବୁଲିକି ପଳେଇ ଆସେ, କାହିଁକିନା କୁକୁଡ଼ା ଗୁଡ଼ା ଥିବେ ନା, ତାକୁ ଟିକେ ଅଡ଼ିକି ପଳେଇ ଆସେ କୁକୁଡ଼ା ଗୁଡ଼ାକୁ।
ତ ଏବେ ଚାଲନ୍ତୁ ଯିବା ବାରିପଟେ। ବାରିପଟେ ମୋର ଚୁଟି ଗୁଡ଼ା ବି ଆଜି କ'ଣ ପାଇଁ ଶୁଖିନି, ପୁରା ଓଦା ଓଦା ଜଣାପଡ଼ୁଛି ଚୁଟି ଗୁଡ଼ା। ତ ସେଥିପାଇଁ ମୁଁ ଏମିତି ଅଧା ଚୁଟିକୁ ଭିଡ଼ିଛି, ଅଧା ଚୁଟିକୁ ମୁଁ ଛାଡ଼ି ଦେଇଛି। ତ ଏବେ ମୋତେ ସମ୍ପୂର୍ଣ୍ଣ ପୁରା ଭିଡ଼ିବା ପାଇଁ ପଡ଼ିବ, ଯେହେତୁ କାମ ଏବେ ନାହିଁ ଯୋଗୁଁ ମୁଁ ଏମିତି ଅଧା ଭିଡ଼ିକି ଅଧା ଛାଡ଼ିଛି। ତ କାମ କରିବା ପାଇଁ ପଡ଼ିବ। ଆସିକି ପହଞ୍ଚିଗଲି ଆମ ବାରିପଟେ। ମୁଁ ଆଜି ଏଇଠୁ କାକୁଡ଼ି ନେଇଥିଲି, ତଥାପି ଆହୁରି କାକୁଡ଼ି ଅଛି, ଦୁଇ ତିନିଟା ଖଣ୍ଡ ଅଛି, ସେଗୁଡ଼ା ନେଇନି। ନେଇଥିଲି ଆଠଟା ନଅଟା ନେଇଥିଲି କାକୁଡ଼ି ଆଜି ବାରିରୁ। ନଅଟା କାକୁଡ଼ି ନେଇଥିଲି, ପ୍ରଥମ ଫଳ। ଆଉ ତ ଏଇଟା ମୋତେ କହିଲେ ଛାଡ଼ିବା ପାଇଁ, ତ ଏଇଟା କହିଲେ ନା, ସେଇଟା ଗୋଟେ ଥାଉ, ଦେଖିବା କେତେ ବଡ଼ ହେଉଛି। ଇଏ ତ ପୁରା ପାକିଡ଼ି ଗଲାଣି, ଆଉ ଇଏ କ'ଣ ଆଉ ବଡ଼ ହେବ କି? ବଡ଼ ହେବନି, ପୁରା ହଳଦିଆ ହଳଦିଆ କଲର୍ ହେଇଗଲାଣି। ଆହୁରି କେତେ କଷି ବି ଅଛି, କଷି କଷି କାକୁଡ଼ି ଆହୁରି କେତେ ଅଛି ପଡ଼ିବ।
ଆଉ ଯାହା ହଉ ପଛେ, ମୋ ମନ ଭାରି ଦୁଃଖ, ମୋର କୋବି ଗଛ କ'ଣ ପାଇଁ ବଞ୍ଚୁନି ଟୋଟାଲି। ଏଇ ମୁଁ ଦେଇଥିଲି ବିମ୍ ମଞ୍ଜି ଦେଇଥିଲି, କାହିଁ କିଛି ତ ଗଜା ବି ହେଇନି। କୋବି ତ ହେଉନି। ତ ଯେହେତୁ ପାଣି ଦେଉଛି, ତା ପାଖରେ ମୁଁ ବିମ୍ ମଞ୍ଜି ଦେଇ ଦେଇଥିଲି।
ତ ଭେଣ୍ଡି ଆଉ ଭେଣ୍ଡିକୁ ତ ସାର ଦେଲା ପରେ ଯାଇକି ଟିକେ ତା ମାନେ ଚେହେରା ଜଣାପଡ଼ୁଛି, ନହେଲେ ଯେମିତିକୁ ସେମିତି ଥିଲା। ଆଉ ସାଙ୍ଗମାନେ, ମୁଁ ବାରିପଟେ ହିଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।